ଜିନିଷ ହବ ବିଭିନ୍ନ କାର୍ଯ୍ୟରେ।
ଟିକେ ରହିଯା, ଟିକେ ରହିଯା, ମୁଁ ଏଇଟା ଧରି ନେଉଛି, ରୁହ। ଦିଅ, ଛାଡ଼।
କିଛି ଦିନ 2 ବର୍ଷ ଭିତରେ ସରକାର ବିଚାର କିଛି କଲେ ଆପଣ ଚିନ୍ତା କରିବେ ଯେ
କ'ଣ ହେଉଛି ସେଟା?
ଯିବେ।
ଓଡ଼ିଶା ଇତିହାସ ଭିତରେ ମୁଁ ଭାବୁଛି 40 ବର୍ଷ ଭିତରେ
ମୁଁ ହରିବନ୍ଧୁ ଶତପଥୀ, ଓଡ଼ିଶା ରାଜ୍ୟର ଉପସଭାପତି ଅଛି ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର। ଆଜି ଆମେ ସମସ୍ତ କଂଗ୍ରେସ କର୍ମୀ ଏବଂ କଂଗ୍ରେସର ମହିଳା କର୍ମୀ ଏବଂ ଛାତ୍ର କଂଗ୍ରେସ ସମସ୍ତେ ମିଶିକି ଆସିଥିଲୁ ଟାଙ୍ଗି ସାଲେପୁର, ଟାଙ୍ଗି ଥାନାକୁ ଏବଂ ଆମର ମେମୋରାଣ୍ଡମ୍ ଗୋଟେ ଦିଆଗଲା। ବିଗତ ଦିନରେ ଯେଉଁ ପ୍ରକାର ଅରାଜକତା ସୃଷ୍ଟି କରାଯାଇଛି ଟାଙ୍ଗି ବ୍ଲକରେ, ତାକୁ ବିରୋଧ କରି ଏବଂ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଭାରପ୍ରାପ୍ତ ଅଧିକାରୀ କରିବା ପାଇଁ ଆମେ ତାଙ୍କୁ ମେମୋରାଣ୍ଡମଟି ଦେଇଛୁ। ଆଜି ସରକାର ଓଡ଼ିଆ ଅସ୍ମିତାର କଥା କହିଛନ୍ତି ଏବଂ ଓଡ଼ିଆ ସ୍ୱାଭିମାନ ଉପରେ କୁଠାରଘାତ କରିଛନ୍ତି। ଏକ ନାରୀକୁ ତାଙ୍କ ଅଫିସ ଭିତରେ ବସି ଅସମ୍ମାନ କରାଯାଇଛି। ଆକ୍ଚୁଆଲି ନାରୀର ସମ୍ମାନ ଯେଉଁ ସରକାର କହୁଛି, ସେଇଠି ଜଣେ ବ୍ଲକର ଲେଡି ବ୍ଲକ ଏକ୍ସଟେନସନ୍ ଅଫିସର ଅଛନ୍ତି, ତାଙ୍କୁ ଉପସ୍ଥିତିରେ ତାଙ୍କୁ ଅସମ୍ମାନ କରାଯାଇଛି ତାଙ୍କ କର୍ମୀମାନଙ୍କ ସହିତ ଯାଇ ସେ ନେତାମାନେ, ଏବଂ ଜଣେ ABDO ଅବସ୍ଥାରେ ବସିଥିବା ଅବସ୍ଥାରେ ତାଙ୍କୁ ପିସିର କାରବାର କରାଯାଉଛି। ପିସିର ମାନେ କ'ଣ ଆଜି ପର୍ଯ୍ୟନ୍ତ ଆମେ ବୁଝିପାରୁନୁ ଯେ କ'ଣ ପାଇଁ ପିସି କରାଯାଉଛି ଏବଂ ବିଜେପିର ଯେଉଁ ନେତା ଯାଇଥିଲେ ସେ ପିସି କ'ଣ ପାଇଁ ଡିମାଣ୍ଡ କରୁଛନ୍ତି, ଏଇ ପିସିଟା କେଉଁଠୁ ଆସୁଛି? ଆମ ନିଜ ଦିନ ମଜୁରିଆ, ଖଟିଖିଆ, ଅତ୍ୟନ୍ତ ଦରିଦ୍ର ଶ୍ରେଣୀର ଲୋକ ଏବଂ ଯେତେ ପ୍ରକାର ଆମ ଓଡ଼ିଶାରେ ଅଛନ୍ତି ଲୋକମାନେ ସମସ୍ତେ ଟ୍ୟାକ୍ସ ଭରିବେ ଗଭର୍ଣ୍ଣମେଣ୍ଟକୁ ଏବଂ ସେଇଟା ବୁଲିକି ଆସିବ, କାମ କରାହେବ ତାଙ୍କ ପାଇଁ, ସେଇଠୁ ସେମାନେ ପିସି ନେଇ ଚଳିବେ। ଏ ପ୍ରକାର ଜିନିଷକୁ ଆମେ ଘୋର ବିରୋଧ କରୁଛୁ ଏବଂ ନିନ୍ଦା ମଧ୍ୟ କରୁଛୁ ଯେ ଆଗାମୀକାଲି ଆଜି ଆମେ ମେମୋରାଣ୍ଡମ୍ ଦେଲୁ IIC Tangi ଥାନାର ତାଙ୍କୁ ଏବଂ ଆମେ କରିଛୁ ଯେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ, ଆଇନ ଅନୁସାରେ ଯାହା ତାଙ୍କର କରିବା କଥା କରିବେ ଏବଂ ଯଦି 15 ଦିନ ଭିତରେ ସେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ କଂଗ୍ରେସ ଦଳ ପକ୍ଷରୁ ନିଶ୍ଚିନ୍ତ ଭାବେ ଗୋଟେ ବଡ଼ ଧରଣର ବିକ୍ଷୋଭ କରାଯିବ ଏବଂ ରାଜରାସ୍ତାକୁ ଆମେ ନିଶ୍ଚିନ୍ତ ଭାବେ ଆସିବୁ। ଆଜି ସରକାର ଯେଉଁ ପ୍ରକାର ଡିମ୍ ଡିମ୍ ପିଟିଥିଲା, ତାକୁ ଆମେ ଘୋର ବିରୋଧ କରୁଛୁ। କଂଗ୍ରେସ ଦଳ ଆଗରୁ ଜୟ ହୋ ହେଇକି ଥିଲା, ଆଜି ବି ଜୟ ହୋ ଅଛି ଏବଂ ଆସନ୍ତାକାଲି ନିଶ୍ଚିନ୍ତ ଜୟ ହୋ ହେଇକି ରହିବ। ଏ ପ୍ରକାର ପ୍ରଶ୍ରୟ କଂଗ୍ରେସର କର୍ମୀମାନେ ବା କଂଗ୍ରେସ ଦଳ କେବେ ଦେବ ନାହିଁ କାହାକୁ।